ୟୁରିଆ ସାରକୁ ନେଇ କଟକ ଜିଲ୍ଲା ଆଠଗଡ଼ର ଚାଷୀମାନେ ଏବେ ଚିନ୍ତାରେ, କାରଣ ଚାଷ ପାଇଁ ଅତ୍ୟନ୍ତ ଉପାଦେୟ ୟୁରିଆ ସାର ଏବେ ବଜାରରୁ ଗାୟବ ହୋଇଛି। ଯଦିଓ କାଁ ଭାଁ କେଉଁଠି ମିଳୁଛି, ତାହା ପୁଣି ଚଢ଼ା ଦରରେ ମିଳୁଛି। ଏହାକୁ ନେଇ ଚାଷୀମାନେ ଜିଲ୍ଲା କୃଷି ବିଭାଗ ଓ ବ୍ୟବସାୟୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାକୁ ଦାୟୀ କରିଛନ୍ତି। ସେପଟେ ଏହି ସମ୍ପର୍କରେ ଆଠଗଡ଼ କୃଷି ବିଭାଗ ପାଖରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଥିବାବେଳେ ଯାହାକୁ ନେଇ ଚାଷୀ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ୟୁରିଆ ସାରକୁ ନେଇ ଚିନ୍ତାରେ କଟକ ଜିଲ୍ଲାର ଆଠଗଡ଼ ଚାଷୀ। ବଜାରରୁ ଗାୟବ ହୋଇଯାଉଛି ୟୁରିଆ ସାର। ଗତ କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ ଧାନ ବିଲରେ ୟୁରିଆ ସାର ପକାଇବା ସମ୍ଭବ ହେଉନଥିଲା। ବର୍ଷା ପରେ ଏବେ ଚାଷ କାର୍ଯ୍ୟ ଅଳ୍ପେ ବହୁତ ଆରମ୍ଭ ହୋଇଛି। ଧାନ ରୁଆଠାରୁ ଆରମ୍ଭ କରି ବେଉଷଣ କାର୍ଯ୍ୟ ମଧ୍ୟ ସରିଗଲାଣି। ହେଲେ ଏବେ ସାର ଅଭାବ ଚାଷୀ କୂଳକୁ ଚିନ୍ତାରେ ପକାଇ ଦେଇଛି। ସାର ଅଭାବରୁ ଧାନ ଗଛ ସବୁ ହଳଦିଆ ପଡ଼ିଗଲାଣି। ହେଲେ ବଜାରରେ ସାର ମିଳୁନି। ଆଉ ଯେଉଁଠି ମିଳୁଛି, କଳା ବଜାରୀଙ୍କ ଚଢ଼ା ଦର ଚାଷୀଙ୍କ ପେଟରେ ଲାତ ମାରିଲା ଭଳି ହୋଇଛି। ଏଥିପାଇଁ ଚାଷୀମାନେ ଜିଲ୍ଲା କୃଷି ବିଭାଗ ଓ ବ୍ୟବସାୟୀଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାକୁ ଦାୟୀ କରିଛନ୍ତି।
ୟୁରିଆ ମିଳୁନି, ଟୋଟାଲ ମିଳୁନି ଆଜ୍ଞା। ଯେଉଁଠି ମିଳୁଛି ମାନେ ବ୍ଲାକ୍ରେ 350 ଲେଖା ଲୋକ ନେଉଛନ୍ତି। ଆଉ ମାନେ ଏମିତି ପବ୍ଲିକ୍ କିଣିବାକୁ ମାନେ ସୋସାଇଟି ଫୋସାଇଟିରେ କୌଣସି ପ୍ରକାର ମିଳୁନାହିଁ।
ଧାନର ଅବସ୍ଥା କେମିତି?
ଧାନର ଅବସ୍ଥା ପୁରା ହଳଦିଆ ପଡ଼ି ନାଲି ପଡ଼ିଗଲାଣି। ଆଉ ଯେଉଁଠି ବାଇଚାନ୍ସ କାଁ ଭାଁ ମିଳୁଛି, ସେ ଅଧିକା ରେଟ୍ 350, ଯେଉଁଟା 280ରେ ମିଳିବା କଥା ସେଇଟା 350 ପର୍ଯ୍ୟନ୍ତ ଯାଉଛି ଭାରି। ଆଉ
ବ୍ଲାକ୍ରେ ଖୋଜିକି ଆଣିବାକୁ ପଡ଼ୁଛି। ଏମିତି ଯେଉଁଟା ଧର ଗ୍ରୁମର 1400, 1600 ଟଙ୍କା ବି ପଡ଼ୁଛି, 1500 ବି ପଡ଼ୁଛି। ବ୍ଲାକ୍ ନେଇକି ଇଏ ୟୁରିଆ ଧର 320 ଟଙ୍କା, 30 ଟଙ୍କା ନେବା କଥା, 370 ଟଙ୍କା ନେଉଛନ୍ତି ପକେଟ୍ ଗୋଟାକ। ଆଉ ସାର ତ ଆମେ ତ ମେନ୍ ହେଲା ସାର, ଔଷଧଟା ହେଉଛି ମେନ୍। ଘରେ ଯାକ ପୁରା ପୋକ ଲାଗିଛନ୍ତି। ଯେଉଁ ଔଷଧଟା ଧର 200 ଟଙ୍କା ନେବା କଥା, ସେ 250 ଟଙ୍କା ବି ନେଉଛନ୍ତି। କ'ଣ ଆମେ ଚାଷୀ ଜାଣୁଛୁ?
ସାର ଫାଷ୍ଟରେ ପକେଇଥିଲେ, ବର୍ତ୍ତମାନ ସାର ମିଳୁନି, ଆଉ ପକେଇବୁ କ'ଣ? ରୁଆ ବେଳେ ପୁରା ଫାଷ୍ଟରେ ପକେଇଥିଲି ଟିକେ, ଆଉ ବର୍ତ୍ତମାନ ସାର ମିଳୁନି। ଆଉ ବ୍ଲାକ୍ରେ ମିଳୁଛି 350 ଟଙ୍କା ମିଳୁଛି ୟୁରିଆ ସାର। ତେଣୁକରି ଆଉ ତ ବର୍ତ୍ତମାନ ମିଳୁନି। ତ ଧାନ ସବୁ ହଳଦିଆ ପଡ଼ିକି ରହିଲାଣି ଆଉ ପୋକ ଲାଗିଛି।
ସେପଟେ ଚଳିତ ବର୍ଷ ଆଠଗଡ଼ ବ୍ଲକରେ କେତେ ଏକର ଜମିରେ ଧାନ ଚାଷ ହୋଇଛି ଏବଂ ଏଥିପାଇଁ କେତେ ୟୁରିଆ ସାର ଆସିଛି, ତାର କୌଣସି ତଥ୍ୟ କୃଷି ବିଭାଗ ପାଖରେ ନାହିଁ। ଏଭଳି ସମୟରେ ସାରର କଳାବଜାରୀ କେମିତି ରୋକାଯାଇପାରିବ, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ତୁରନ୍ତ ରିପୋର୍ଟ ମଗାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ।
ନଜରକୁ ଆସିନି, ବର୍ତ୍ତମାନ ଆପଣଙ୍କଠୁ ଜାଣିବାକୁ ପାଇଲୁ। ତେଣୁ ଆମେ ଏଗ୍ରିକଲଚର ସହିତ, ଏଗ୍ରିକଲଚର ଯିଏ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଆଠଗଡ଼ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବୁ, କ'ଣ ଆଲଟମେଣ୍ଟ କେଉଁଠିକି ଦିଆହେଇଛି, କେଉଁ ପଏଣ୍ଟ ଗୁଡ଼ା ଡିସବର୍ସିଂ ପଏଣ୍ଟ, ତାପରେ ଅନୁଧ୍ୟାନ କରିବୁ। ତାଙ୍କୁ ଗୋଟେ ARC, ହଁ, ARCS ବି ଅଛନ୍ତି। ARCSକୁ ଯେ ସୋସାଇଟି କେତେ କ'ଣ ଦିଆହେଇଛି ଏବଂ ତା'ର ରେଟ୍ କ'ଣ, ଆପ୍ରୁଭ୍ଡ ରେଟ୍, ଗଭର୍ଣ୍ଣମେଣ୍ଟ ରେଟ୍ କ'ଣ, ସେଇଟା ବିଧିବଦ୍ଧ ତଦନ୍ତ କରିବୁ। ହଁ, ତାପରେ ଆମେ ତଦନ୍ତ କରିବୁ। ଯେହେତୁ ଆପଣଙ୍କଠୁ ଏ ଖବରଟା ବର୍ତ୍ତମାନ ଆମେ ଜାଣିଲୁ, ବିଫୋର୍ that ଆମ ପାଖରେ କିଛି ହସ୍ତଗତ ନାହିଁ, ଆମ ପାଖରେ ସେମିତିଆ ତଥ୍ୟ କିଛି ନାହିଁ। ଆମେ ତାକୁ ଡ୍ୟୁଲି ଏନକ୍ୱାରି କରିକି ଷ୍ଟେପ୍ସ ନେବୁ।
ଚାଷୀମାନଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଚାଷୀମାନଙ୍କୁ ତୁରନ୍ତ ୟୁରିଆ ସାର ଯୋଗାଇ ଦେବା ସହ କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଆଠଗଡ଼ରୁ ପତିତପାବନ ରାଉତଙ୍କ ରିପୋର୍ଟ, MBC news.